ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ପରିଚୟ। ତ ପଖାଳ ତ ଆମେ ଅନେକ ପ୍ରକାର ଖାଇଥାଉ, ଯେମିତି ସଜ ପଖାଳ, ଛୁଙ୍କ ପଖାଳ, ବାସି ପଖାଳ, ଦହି ପଖାଳ। ତ ଏଥିମଧ୍ୟରୁ ମୁଁ ଦହି ପଖାଳଟିକୁ ନେଇକି ଆସିଛି। ତ ଦହି ପଖାଳ ଏହିପରି ଭାବରେ ଘରେ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ଦହି ପଖାଳଟିକୁ।
ତ ଏଥିପାଇଁ ମୁଁ ଅରୁଆ ଭାତକୁ ଏମିତି ପେଜ ବାହାର କରିକି ରଖିଛି। ଆପଣ ଚାହିଁଲେ ଉଷୁନା ଭାତ ମଧ୍ୟ ନେଇପାରିବେ। ଏଥିରେ ମୁଁ ଏମିତି ସାଧା ଲୁଣ ଦେଇଦେବି, ସନ୍ଧବ ଲୁଣ ଦେବି। ଫୁଟାଇବା ପାଇଁ ସୋରିଷ, ଶୁଖିଲା ଲଙ୍କା ଦୁଇଟି ରଖିଛି, କଞ୍ଚା ଲଙ୍କା ଏମିତି କାଟିକି ରଖିଛି। ଧନିଆ ପତ୍ର, ଭେସୁଙ୍ଗା ପତ୍ର ଏସବୁକୁ ନେବି। ଆମ୍ବ ଅଦାକୁ ଏମିତି ଛେଚି କରି ରଖିଛି। ପ୍ରଥମେ ଥଣ୍ଡା ପାଣି ଦେଇ ଭାତରେ ମୁଁ ଗୋଳେଇ ଦେବି। ବସା ଦହି ନେଇଛି 5-6 ଚାମଚ। ଦହିଟି ଟିକେ ଖଟା ନେବେ, ତାହେଲେ ଭାତଟି ଆମର ଖାଇବା ପାଇଁ ଭଲ ଲାଗିବ। ଏଥିରେ ମୁଁ ଏମିତି ପ୍ଲେନ୍ ଲୁଣ ଦେଇଦେବି, ସନ୍ଧବ ଲୁଣ ଦେଇଦେବି। ଭାତ ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ ସେହି ଅନୁସାରେ ଲୁଣ ଦେବି। ଆମ୍ବ ଅଦାକୁ ଏମିତି ଛେଚି କରି ରଖିଥିଲି, ତାକୁ ଦେଇଦେବି। ଧଣିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ତାକୁ ଦେଇଦେବି। ଦହି 5 ଚାମଚ ଦେଇଦେବି। ଆକୁ ଭଲ ଭାବେ ଗୋଳେଇ ଦେବି। ଏବେ ଏହାର ଛୁଙ୍କଟି ପ୍ରସ୍ତୁତ କରିବା। ତ ଏଥିପାଇଁ ମୁଁ ଗ୍ୟାସରେ ଗୋଟେ ପାତ୍ର ବସେଇ ଦେଇଛି। ଏ ପ୍ୟାନ୍ଟିରେ ମୁଁ ତେଲ ଦେବି। ରିଫାଇନ୍ ତେଲ କିଛି ଦେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଛୁଙ୍କଟି ପ୍ରସ୍ତୁତ କରିପାରିବେ। ଅଳ୍ପ କିଛି ସୋରିଷ ଦେଇଛି। ଶୁଖିଲା ଲଙ୍କା ଦୁଇଟି ଦେଇଦେବି। କଞ୍ଚା ଲଙ୍କା ଏମିତି କାଟିକି ରଖିଛି 2-3ଟି, ତାକୁ ଦେଇଦେବି। ଭେସୁଙ୍ଗା ପତ୍ର କିଛି ଦେଇଦେବି। ଆକୁ ଭଲ ଭାବେ ଗୋଳେଇ ଦେବି। ଆକୁ ଏବେ ଏଇ ପଖାଳ ଭାତରେ ଦେଇଦେବି। ଏଥିରେ ଦେଇ ଆକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଏ ଭାତକୁ ଆପଣ ଯେକୌଣସି ଭଜା ହେଉ କିମ୍ବା ଚକୁଡ଼ା ଚକୁଡ଼ି ହେଉ, ଏସବୁଥିରେ ଖାଇପାରିବେ।
ତ କେମିତି ଲାଗିଲା ଆମର ଏହି ଦହି ପଖାଳଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।